ଆଧୁନିକ ଭାରତରେ କାହିଁକି ବଢ଼ୁଛି ବନ୍ଧ୍ୟାତ୍ବ? ସାମାଜିକ ଓ ସ୍ୱାସ୍ଥ୍ୟଗତ ସମସ୍ୟା ନେଉଛି ଗୁରୁତର ରୂପ। ମହିଳାଙ୍କ ମଧ୍ୟରେ ବନ୍ଧ୍ୟାତ୍ବ ବା ଇନଫର୍ଟିଲିଟି ଆଜି ଏକ ମୁଖ୍ୟ ଚିନ୍ତାର ବିଷୟ ହୋଇଛି। ଏହା ହେଉଛି ଏଭଳି ଏକ ଅବସ୍ଥା, ଯେଉଁଥିରେ ଜଣେ ମହିଳା ଏକ ବର୍ଷ କିମ୍ବା ତାଠୁ ଅଧିକ ସମୟ ଧରି ସୁରକ୍ଷିତ ଯୌନ ସମ୍ପର୍କ ରଖିବା ପରେ ବି ଗର୍ଭଧାରଣ କରିବାରେ ଅସମର୍ଥ ହୁଅନ୍ତି। ଏହା ପଛରେ ଅନେକ ଶାରୀରିକ, ହର୍ମୋନାଲ ଓ ଜୀବନଶୈଳୀ ଜନିତ କାରଣ ଥାଇପାରେ। ପୂର୍ବରୁ ଏଥିପାଇଁ କେବଳ ମହିଳାଙ୍କୁ ଦାୟୀ କରାଯାଉଥିଲା, କିନ୍ତୁ ମେଡିକାଲ ବିଜ୍ଞାନ କହୁଛି ଯେ ଉଭୟ ପୁରୁଷ ଓ ମହିଳା ଏହି ସମସ୍ୟାର ସମାନ ଭାବେ ଶିକାର ହେଉଛନ୍ତି। ଏହାର କିଛି ପ୍ରମୁଖ କାରଣ ଉପରେ ନଜର ପକାନ୍ତୁ। ଅନିୟମିତ ଜୀବନଶୈଳୀ, ଡେରିରେ ଶୋଇବା ଓ ଖାଦ୍ୟପେୟରେ ଅନିୟମିତତା, ମାନସିକ ଚାପ, କାମର ଚାପ ଓ ମାନସିକ ଅବସାଦ, ବୟସ, କ୍ୟାରିୟର ଗଢ଼ିବା ନିଶାରେ ବିଳମ୍ବରେ ବିବାହ ଓ ସନ୍ତାନ ପ୍ରାପ୍ତି ଯୋଜନା, ପରିବେଶ ପ୍ରଦୂଷଣ ଓ ନିଶା ଦ୍ରବ୍ୟ, ଧୂମପାନ ଏବଂ ମଦ୍ୟପାନର କୁପ୍ରଭାବ।
ଏବେ ଇନଫର୍ଟିଲିଟି ରାଇଜିଂ ଟ୍ରେଣ୍ଡରେ ଅଛି, everybody knows this. ଆଉ ତା'ର ବହୁତ ସାରା କାରଣ ଅଛି, ବଟ୍ ମୋଷ୍ଟ ଇମ୍ପର୍ଟାଣ୍ଟଲି ଯେଉଁଟା ଡିଲେଡ୍ ମ୍ୟାରେଜେସ୍ ହେଉଛି। ସବୁ ଆପଣ ନିଜ କ୍ୟାରିୟର ପାଇଁ ଏତେ ବିଜି ରହୁଛନ୍ତି କି ସେମାନେ ଏଇ ଜିନିଷଟାକୁ ପ୍ରାଥମିକତା ଦେଉନାହାନ୍ତି। ସେମାନେ ବାହା ହେବାକୁ ହିଁ ଏତେ ଲେଟ୍ କରିଦେଉଛନ୍ତି, ତ ତାଙ୍କର ଯେଉଁ ଓଭେରିଜ୍ ଅଛି କାମ କରିବା କମ୍ ହେଇଯାଉଛି after 30-35 years of age. ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ରିଜନ୍ ଅଛି। ତା ଆଲାବା ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆଜିକାଲି ହେଲାଣି, ତା ପାଇଁ ଓବେସିଟି ଆଉ ବହୁତ ସାରା ଆଉ ହେଲ୍ଥ କଣ୍ଡିସନ୍ସ ବି ବଢ଼ିଯାଉଛି। ଡାଇବେଟିସ୍ ହେଲା, ବହୁତ ସାରା ରୋଗ, ଫାଇବ୍ରଏଡ଼୍ସ, ଏଣ୍ଡୋମେଟ୍ରିଓସିସ୍, ଏଇସବୁ ଜିନିଷ ଇନଫର୍ଟିଲିଟିର ଇନ୍ସିଡେନ୍ସକୁ ବଢ଼େଇ ଦେଉଛି। ଆଉ ସେଥିପାଇଁ ଆମେ ଦେଖୁଛୁ କି ମ୍ୟାକ୍ସିମମ୍ ଆମର ଓପିଡ଼ିରେ ଯେଉଁ ପେସେଣ୍ଟ ଆସୁଛନ୍ତି, 10ରୁ 15% ପେସେଣ୍ଟସ୍ ମାନେ ଏମିତି ଅଛନ୍ତି ଯେଉଁମାନଙ୍କର ପ୍ରେଗନେନ୍ସି କନସିଭ୍ କରିବାରେ ପ୍ରୋବ୍ଲେମ୍ସ ହେଉଛି। ଡେଫିନେଟଲି ମଡ଼ର୍ଣ୍ଣ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେମିତି ମୁଁ କହିଲି କି because of modern lifestyle ଆମର ଖାଇବା ପିଇବା ବହୁତ ଚେଞ୍ଜ ହେଇଯାଇଛି। ବହୁତ ସାରା ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ଼୍ ଖାଉଛୁ ଆମେ, ଖାଇବା ଜିନିଷ ଯେଉଁଟାକି ଯାଇକି ହର୍ମୋନାଲ୍ ଇମ୍ବାଲାନ୍ସ କରୁଛି। ଆଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ପାଇଁ ଓବେସିଟି ବଢ଼ି ବଢ଼ି ଯାଉଛି। ସୋ ଓବେସିଟି ପାଇଁ ବହୁତ ସାରା ହେଲ୍ଥ କଣ୍ଡିସନ୍ସ ଯେମିତିକି ପଲିସିଷ୍ଟିକ୍ ଓଭରି ଡିଜିଜ୍ ହେଲା, ଡାଇବେଟିସ୍ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, ଏଇସବୁ ଜିନିଷ ବଢ଼ିଯାଉଛି। ତ ଏଇସବୁ ଜିନିଷ ଅଲ୍ଟିମେଟଲି ପିରିୟଡ଼୍ସ ଆଉ ହର୍ମୋନାଲ୍ ଇମ୍ବାଲାନ୍ସ କରୁଛି, ପ୍ରେଗନେନ୍ସି କନସିଭ୍ କରିବାରେ ପ୍ରୋବ୍ଲେମ୍ କରୁଛି। ଯଦି ପ୍ରେଗନେନ୍ସି ରହୁଛି ତ ପ୍ରେଗନେନ୍ସିରେ ମିସକ୍ୟାରେଜ୍ ବେଶୀ ବଢ଼ିଯାଉଛି ଆଉ ପ୍ରେଗନେନ୍ସିର ବହୁତ ସାରା କମ୍ପ୍ଲିକେସନ୍ସ ବି ବଢ଼ିଯାଉଛି because of modern lifestyle and sedentary habits.
ତେବେ ଆଧୁନିକ ଜ୍ଞାନ କୌଶଳ କାରଣରୁ ବନ୍ଧ୍ୟାତ୍ବ ଏବେ ଆଉ ଅଭିଶାପ ହୋଇନାହିଁ। ବିଜ୍ଞାନ ଆଜି ଏତେ ଆଗେଇ ଗଲାଣି ଯେ ପ୍ରାୟ ପ୍ରତିଟି ସମସ୍ୟାର ସମାଧାନ ଏବେ ସମ୍ଭବ। ପୁରୁଷଙ୍କ କ୍ଷେତ୍ରରେ ଶୁକ୍ରାଣୁର ସଂଖ୍ୟା କମ୍ ରହିବା କିମ୍ବା ମହିଳାଙ୍କ କ୍ଷେତ୍ରରେ PCOD ଓ ଫାଲୋପିଆନ୍ ଟ୍ୟୁବ୍ ବ୍ଲକେଜ୍ ଭଳି ସମସ୍ୟା ପାଇଁ ଆଧୁନିକ ଚିକିତ୍ସା ପଦ୍ଧତି ଏବେ ବରଦାନ ପାଲଟିଛି। ଏହାର କିଛି ଆଧୁନିକ ଚିକିତ୍ସା ପଦ୍ଧତି ଜାଣନ୍ତୁ। IUI, ଏହା ଏକ ସରଳ ପଦ୍ଧତି, ଯେଉଁଠି ଶୁକ୍ରାଣୁକୁ ସିଧାସଳଖ ଗର୍ଭାଶୟରେ ସ୍ଥାପନ କରାଯାଏ। IVF, ଯାହାକୁ ସାଧାରଣ ଭାଷାରେ ଟେଷ୍ଟ ଟ୍ୟୁବ୍ ବେବି କୁହାଯାଏ। ICSI, ଯେଉଁଠି ଗୋଟିଏ ଶୁକ୍ରାଣୁକୁ ସିଧାସଳଖ ଡିମ୍ବ ମଧ୍ୟକୁ ଇଞ୍ଜେକ୍ଟ କରାଯାଏ। ଲାପ୍ରୋସ୍କୋପି, ଗର୍ଭାଶୟର ଆଭ୍ୟନ୍ତରୀଣ ତ୍ରୁଟିକୁ ସଂଶୋଧନ କରିବା ପାଇଁ ସୂକ୍ଷ୍ମ ଅସ୍ତ୍ରୋପଚାର।
ଦେଖନ୍ତୁ, ଇନଫର୍ଟିଲିଟି ଏବେ ସବୁ ପେସେଣ୍ଟ ଇଣ୍ଡିଭିଜୁଆଲାଇଜ୍ କରିକି ଟ୍ରିଟମେଣ୍ଟ କରିବାର ଅଛି। ଇନଫର୍ଟିଲିଟିର ଗୋଟେ ହିଁ ଟ୍ରିଟମେଣ୍ଟ ସବୁ ପେସେଣ୍ଟକୁ ସୁଟେବଲ୍ ନାହିଁ। ତ ଯାହାର ଯେଉଁ ହିସାବରେ କଣ୍ଡିସନ୍ ଅଛି, ସେଇ ହିସାବରେ ଇନଫର୍ଟିଲିଟି ଟ୍ରିଟମେଣ୍ଟ ହେଉଛି। ଆଡ଼ଭାନ୍ସଡ ଟ୍ରିଟମେଣ୍ଟ ଯେଉଁଟାକି IVF କି ଟେଷ୍ଟ ଟ୍ୟୁବ୍ ବେବି ଆମେ କହୁଛୁ, ସେଇଟା ଏବେ ଗୋଟେ ବୁନ୍ ଟୁ ମ୍ୟାନକାଇଣ୍ଡ ଯେମିତି ଆସିଛି। ବହୁତ ସାରା ଇନଫର୍ଟାଇଲ୍ କପଲ୍ସ ଯେଉଁମାନେ ନର୍ମାଲ୍ ଟ୍ରିଟମେଣ୍ଟରେ କନସିଭ୍ ହେଇପାରୁନଥିଲେ, ଆଜିକାଲି IVF ଦ୍ୱାରା ସେମାନେ they are able to have successful pregnancies and healthy babies. ଆଉ ଆଡ଼ଭାନ୍ସଡ ଏଜ୍ରେ, specially after 35 years, 40 years ବି ବହୁତ ସାରା ପେସେଣ୍ଟ ଏମିତି ଅଛନ୍ତି ଯେଉଁମାନେ କେବେ ବି ପ୍ରେଗନେଣ୍ଟ ହେଇପାରିନାହାନ୍ତି। ତାଙ୍କୁ IVF ଯେଉଁ ଗୋଟେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ବହୁତ ହେଲ୍ପଫୁଲ୍ କରୁଛି ଆଉ ତାଙ୍କୁ ପ୍ରେଗନେନ୍ସି କନସିଭ୍ କରିବାରେ ହେଲ୍ପ କରୁଛି। ତ I would say IVF and is one of the most advanced treatment for infertility.
ଚିକିତ୍ସା ସହିତ ମାନସିକ ସୁସ୍ଥତା ବି ଜରୁରୀ। ଡାକ୍ତରଙ୍କ ମତରେ ସଠିକ୍ ସମୟରେ ପରାମର୍ଶ ଓ ସକାରାତ୍ମକ ମନୋଭାବ ହିଁ ସଫଳତା ଆଣିଥାଏ। ତେଣୁ ସମସ୍ୟାକୁ ଲୁଚାନ୍ତୁ ନାହିଁ, ବରଂ ବିଜ୍ଞାନ ଉପରେ ଭରସା ରଖି ଆଗକୁ ବଢ଼ିବା ଆବଶ୍ୟକ। Bureau report, Kanak News.
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.